ମହାତ୍ମା ଗାନ୍ଧୀଙ୍କ କଥାରେ, "My notion of democracy is that under it the weakest should have the same opportunity as the strongest. This can never happen except through non-violence." ଯୋଉଠି ଗଣତାନ୍ତ୍ରିକ ପଦ୍ଧତି ବିଧି ବ୍ୟବସ୍ଥାର କଥା ଆସୁଛି ଦର୍ଶକ ବନ୍ଧୁ, ତାରି ଭିତରେ ଅହିଂସାର କଥା କହୁଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ ବର୍ତ୍ତମାନ ବିଜେପୁର ସିଚୁଏସନ ଦେଖନ୍ତୁ, ନିର୍ବାଚନ ହିଂସା ଦେଖିବାକୁ ମିଳୁଛି, ଟଙ୍କା ବଣ୍ଟା ଅଭିଯୋଗ ଆସୁଛି, ଏମିତି କି ଆକାଉଣ୍ଟକୁ ଟଙ୍କା ଯାଉଥିବା କଥା ବି ଆସୁଛି। ନେତାମାନେ ଗୋଟିଏ ଦଳର ଆଉ ଗୋଟେ ଦଳର ନେତାଙ୍କୁ ଧମକ ଦଉଛନ୍ତି, ଏଭଳିଆ ଅଭିଯୋଗ ବି ଆସୁଛି। କେବଳ ଏତିକି ନୁହେଁ, ଅଫିସରଙ୍କର ନିରପେକ୍ଷତା ନେଇ ବି ଉଠିଛି ପ୍ରଶ୍ନ। ଅନେକ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତିନି ଦଳଙ୍କର ସମ୍ମାନର କଥାଟି ଆସୁଛି, ଜୋରଦାର ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ପାରୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଅପେକ୍ଷା ରହିଛି ଆସନ୍ତା କାଲିକୁ, କାରଣ ଏ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ବଡ କଥା ହେଉଛି ବର୍ତ୍ତମାନ କିଭଳି ଭାବରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଭାବରେ ନିର୍ବାଚନକୁ ସମ୍ପାଦନ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ। ସେଇଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି, ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ତେବେ କଣ ହବା ଦରକାର, କଣ ହବା ଅନୁଚିତ, ଏସବୁକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି। ଆସନ୍ତୁ ଆଲୋଚନା ଆରମ୍ଭ କରିବା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରଞ୍ଜନ ମହାନ୍ତି, ଅଛନ୍ତି ଇଲେକ୍ସନ ୱାଚ୍ ସଂଯୋଜକ, ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ସିଆରପିଏଫ, ବିଏସ୍ଏଫ ଯବାନ ମୁତୟନ ହୋଇଛନ୍ତି, ଅନେକ ପ୍ଲାଟୁନ ଫୋର୍ସ ବି ନିୟୋଜିତ ହୋଇଛନ୍ତି। ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ସମସ୍ତଙ୍କ ନଜର ତା ଉପରେ, ପସିବଲ?
ମୋର ତ ନିଶ୍ଚୟ ଆଶା ଅଛି ପସିବଲ ହେବ ନିଶ୍ଚିତ ଭାବରେ। କିନ୍ତୁ ଏଇଠି କେତେ ଗୁଡ଼ାଏ କଥା ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, କାରଣ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ମାନେ ନିର୍ବାଚନ ପ୍ରଚାର ସମୟରେ ବିଜେପୁରରେ ମାନେ ଘର ପୋଡ଼ିଠୁ ଆରମ୍ଭ କରି, ମରାଧରାଠୁ ଆରମ୍ଭ କରି, ଚପଲ ଫିଙ୍ଗାଠୁ ଆରମ୍ଭ କରିକିରି ଯେଉଁଭଳି ଘଟଣାକ୍ରମେ ଯେଉଁଭଳି ଘଟଣାବଳୀ ମାନେ ସବୁ ଘଟିଯାଇଛି, ଏଗୁଡ଼ାକ ସବୁ ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ ଏବଂ କୌଣସି ନା କୌଣସି ଗଣତନ୍ତ୍ର ପ୍ରେମୀ ଆକୁ କେବେ ହେଲେ ବରଦାସ୍ତ କରିବ ନାହିଁ। ତେଣୁ ଏଭଳି ଘଟଣା ନିଶ୍ଚିତ ଭାବରେ ଗୋଟେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଯେଉଁ ରାଜନୈତିକ ଦଳମାନଙ୍କୁ ଆମେ କହୁଛେ ଯେ ଆମର ଗଣତନ୍ତ୍ରର ସେମାନେ ହେଉଛନ୍ତି ଗୋଟେ ଅନ୍ୟତମ ସ୍ତମ୍ଭ ଏବଂ ସେମାନଙ୍କୁ ଛାଡ଼ିକିରି ମଧ୍ୟ ଆମେ ଆମ ଗଣତନ୍ତ୍ରର କଳ୍ପନା କରିପାରୁନୁ, ଆଜି କ'ଣ ସେମାନଙ୍କର ଦାୟିତ୍ୱ ସେମାନେ ଭୁଲି ଯାଇଛନ୍ତି କି? କାରଣ ଲୋକମାନଙ୍କୁ ଗୋଟେ ସ୍ୱଚ୍ଛ ନିର୍ମଳ ଗୋଟେ ପରିବେଶ ଦେବା, ଗୋଟେ ଭୟହୀନ ପରିବେଶ ଦେବା, ଯେଉଁଥିରେ ଲୋକ ଆସିବେ ଏବଂ ତାଙ୍କର ପସନ୍ଦର ପ୍ରାର୍ଥୀ ବାଛିବେ, ଏଇ ଯୋଉ ପରିଚୟ ଦେବା।
ଠିକ ଅଛି, ଆପଣ କହିବା ପାଇଁ ଚାହୁଁଛନ୍ତି ସ୍ଥିତି ସଙ୍ଗୀନ ରହିଛି, ଅନେକ ଗୁଡାଏ ଚ୍ୟାଲେଞ୍ଜ ରହିଛି। ତାରି ଭିତରେ ମୂଳ ପ୍ରଶ୍ନ ମୋର, ଅବାଧ, ସ୍ୱଚ୍ଛ, ନିରପେକ୍ଷ ଏଥର ଆମେ ଆଶା କରିପାରିବା କି ନିର୍ବାଚନ?
ନିଶ୍ଚିତ ଭାବରେ ଆଶା କରିବା, କାରଣ ମୁଁ ଏଇଟା ଗୋଟେ ସବୁ ଗାଁରେ ଯେ ଘଟଣା ହେଉଛି ସେ କଥା ନୁହଁ, ଏବଂ ଯେଉଁଭଳି ଭାବରେ ଆୟୋଜନ ମଧ୍ୟ କରାହେଇଛି, ନିର୍ବାଚନ କମିଶନ ଆୟୋଜନ ଯେଉଁଭଳି ଭାବରେ ମଧ୍ୟ କରିଛନ୍ତି, ପୋଲିସଠୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ କ୍ରିଟିକାଲ ବୁଥ୍ ରହିଛି ତାକୁ ମଧ୍ୟ ସେମାନେ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି। କିନ୍ତୁ ଆ ସହିତ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ରାଜନୈତିକ ଦଳଙ୍କଠୁ ଆରମ୍ଭ କରିକିରି ପ୍ରଶାସନଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ଏବଂ ବିଶେଷ ଭାବରେ ମତଦାତାମାନେ ମଧ୍ୟ ଏଥିପାଇଁ ମଧ୍ୟ ସମସ୍ତେ ମିଶିକିରି ଗୋଟେ ପରିବେଶ ସୃଷ୍ଟି କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଠିକ ଅଛି, ଆମେ ଯଦି ସ୍ୱଚ୍ଛ ନିରପେକ୍ଷତା କଥା ଯୋଉଠି ଆମେ ହଉଛୁ, ସେଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, ପଞ୍ଚାୟତ ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ଲୋକସଭା ନିର୍ବାଚନ ହଉ, କୋଉ ସବୁ ଜିନିଷ ପ୍ରତି, ଦିଗ ପ୍ରତି ବେଶୀ ସମ୍ବେଦନଶୀଳତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି? କୋଉ କୋଉ ଜିନିଷ ଉପରେ ନଜର ରଖାଯିବା କଥା?
ପ୍ରଥମ କଥା ହେଉଛି ଯୋଉଟା ଆମେ କହୁଛେ, ଯୋଉଟା ବିଭିନ୍ନ ପ୍ରକାର ଯୋଉ ଆଦର୍ଶ ଆଚରଣ ବିଧି ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଦରକାର, ଏବଂ ଯେଉଁଗୁଡ଼ିକ କ୍ରିଟିକାଲ ବୁଥ୍ ବୋଲି ମାନେ କୁହାହେଉଛି, ଏଗୁଡ଼ା ହେଉଛି ଏଗୁଡ଼ା ଆଇଡେଣ୍ଟିଫାଏ କରାହେଇଛି, ସେଠି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ଦରକାର। ଏବଂ ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ କ୍ୟାମେରା ଲାଗୁଛି, ଭିଡ଼ିଓ ସୁଟିଂ ମଧ୍ୟ ହେଉଛି, ସବୁ ବୁଥରେ ତାର ମଧ୍ୟ ଆରେଞ୍ଜମେଣ୍ଟ କରାଯିବାର ଆବଶ୍ୟକତା ରହିଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ମୁଁ ତ ପ୍ରଥମ କଥା କହିବି, ଯେଉଁମାନେ ରାଜନୈତିକ ଦଳମାନେ ରହିଲେ, ସେ ରାଜନୈତିକ ଦଳମାନେ ତାଙ୍କ କର୍ମୀଙ୍କୁ ରାଜନୈତିକ ଶିକ୍ଷା ଦେଇକିରି ତାଙ୍କୁ କହିବା ଦରକାର ଯେ ଏଭଳି ହିଂସାକାଣ୍ଡରୁ ଦୂରେଇ ରୁହନ୍ତୁ।
ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଶାନ୍ତି ଶୃଙ୍ଖଳା ନିହାତି ଭାବେ ରକ୍ଷା କରିବାର ଆବଶ୍ୟକତା ରହିଛି।
କାହିଁକିନା
ଯିବା ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ କଥା ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସ୍ୱଚ୍ଛ ଅବାଧ ନିର୍ବାଚନ କରିବା, ତାରି ଭିତରେ ଲୋକଙ୍କ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଇଲେକ୍ସନ କଣ୍ଡକ୍ଟ କରିବା, ନିହାତି ଭାବରେ ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟକାଳ ଭିତରେ କରିଥିବେ, ଏକ୍ସପିରିଏନ୍ସ ଥିବ ନିଶ୍ଚୟ, କଣ କହିବେ?
ମୋର ତ ନିଶ୍ଚିତ ଭାବରେ ଅନୁଭୂତି ଅଛି। ମୁଁ ବହୁତ ଗୁଡ଼ିଏ ନିର୍ବାଚନରେ ସିଧାସଳଖ କାର୍ଯ୍ୟ କରିକିରି ମୁଁ ମୋର ଦାୟିତ୍ୱ ନିର୍ବାହ କରିଛି। କିନ୍ତୁ ସେ କାଳର ନିର୍ବାଚନ, ସେ କାଳର ପଦ୍ଧତି, ସେ କାଳର ଯେଉଁ ରାଜନୈତିକ କର୍ମୀମାନେ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି।
ରାଜନୈତିକ କର୍ମୀମାନେ ସମସ୍ତେ ସେମାନଙ୍କର ଲକ୍ଷ୍ମଣ ରେଖା ଅତିକ୍ରମ କରିବାକୁ ତତ୍ପର, କାରଣ କେମିତି ହେଲେ କୌଣସି ମତେ କୌଣସି ପ୍ରକାରରେ ନିର୍ବାଚନରେ ନିଜ ସପକ୍ଷରେ ଭୋଟ ହାତେଇବା ସେମାନଙ୍କର ବୋଧହୁଏ ଗୋଟେ ମୁଖ୍ୟ ଦାୟିତ୍ୱ ହେଇଛି ବୋଲି ସେ ଗ୍ରହଣ କରି ନେଇଛନ୍ତି। ସେଥିରେ ସାଧୁତା ଅବଲମ୍ବନ କରିବାକୁ ସେ ଦ୍ୱିତୀୟ ସ୍ଥାନକୁ ନେଇଛନ୍ତି।
ଠିକ ଅଛି, ସ୍ପେସିଫିକାଲି ବିଜେପୁର ବ୍ୟାଟେଲରେ କଣ ସବୁ ଚ୍ୟାଲେଞ୍ଜ ବୋଲି ଆପଣ କହିବେ?
ବିଜେପୁର ବ୍ୟାଟେଲରେ ଅନେକ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଭୋଟ ପ୍ରଚାର ହେଉଥିଲା, ସେ ପ୍ରଚାରର ସମୟ ବିତି ଯାଇଛି। ଏବେ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ପାଇଁ ଯେପରି ଭାବରେ ପ୍ରଶାସନ ପକ୍ଷରୁ ସବୁ ବୁଥମାନଙ୍କୁ ଚିହ୍ନଟ କରାଯାଇଛି, ଯେତେ ପରିମାଣରେ ପୁଲିସ ଫୋର୍ସ ସେଠି ଏକତ୍ରିତ କରାଯାଇଛି, ମୁଁ ଆଜି ଶୁଣୁଥିଲି ଦିନରେ ଅନ୍ୟ ଗୋଟିଏ ଚ୍ୟାନେଲରେ ସେଠିକାର ଏସ୍ପି ଯିଏ ଅଛନ୍ତି ଶ୍ରୀଯୁକ୍ତ ପଙ୍କଜ, ସେ ପଙ୍କଜ କହୁଥିଲେ ଯେ ସମଗ୍ର ଭାରତବର୍ଷରେ ବୋଧହୁଏ ଏତେ ସତର୍କତା ଅବଲମ୍ବନ ଆଉ କେଉଁ ନିର୍ବାଚନ ବେଳେ କରାଯାଇନଥିଲା, ଭବିଷ୍ୟତରେ ହେବ କି ନାହିଁ ସନ୍ଦେହ। ଏଇ ପରିମାଣରେ ତାଙ୍କରି କଥାରୁ ମୁଁ ଯାହା ଅନୁମାନ କଲି ଯେ ଏଇ ପରିମାଣରେ ସତର୍କତା ସେଠି ଅବଲମ୍ବନ କରାଯାଇଛି। କେନ୍ଦ୍ରୀୟ ଫୋର୍ସ ଭର୍ତ୍ତି ହେଇଛନ୍ତି, ସରକାରୀ କର୍ମଚାରୀମାନଙ୍କର ଲମ୍ବା ଧାଡ଼ି, ସମସ୍ତେ ଗୋଟିଏ ଗୋଟିଏ ବୁଥରେ, ଯାହା ଆଗରୁ ଆମେ ଦେଖୁଥିଲୁ ମୋ ଛୁଆ ଦିନେ ବା ମୋ ଚାକିରିର ଆରମ୍ଭରେ ମୁଁ ଯାହା ଦେଖିଥିଲି, ଯେତିକି ଅଳ୍ପ କର୍ମଚାରୀ, ଅଳ୍ପ ସୁପରଭାଇଜର, ଅଳ୍ପ
ଏମିତି ପ୍ରସ୍ତୁତି ଆଗରୁ କେବେ ଦେଖିବାକୁ ମିଳିନଥିଲା ଆଠୁ।
ନା ଏମିତି କେବେ ଦେଖିବାକୁ ମିଳିନଥିଲା।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ, ଏଇ ଯୋଉ ପୋଲିସ ପ୍ରଶାସନ ଉପରେ ଗୋଟେ ରାଜନୈତିକ ଚାପ ଥାଏ କି?
ରାଜନୈତିକ ଚାପ ପୁଲିସ ପ୍ରଶାସନ ଉପରେ ସବୁବେଳେ ଥାଏ, ନଥାଏ ଏକଥା କହିହେବନି, କିନ୍ତୁ ନିର୍ବାଚନ ସମୟରେ କେବେ କୌଣସି ପୁଲିସ କର୍ମଚାରୀମାନେ ରାଜନୈତିକ ଚାପରେ ବଶବର୍ତ୍ତୀ ହୁଅନ୍ତି ନାହିଁ। କାରଣ ସେତେବେଳେ ୱାଚଡଗ୍ ପରି ଗୋଟିଏ ଦଳ ଯିଏ କହି ରଖେ, କ୍ଷମତାରେ ଥିବା ଦଳମାନେ ସେ ଚେଷ୍ଟା କରିବେ ପୁଲିସ ପ୍ରଶାସନକୁ ଚାପଗ୍ରସ୍ତ କରିବା ପାଇଁ, କିନ୍ତୁ ୱାଚଡଗ୍ ପରି ତାଙ୍କର ବିରୋଧୀମାନେ ତାକୁ ଜଗିଥାନ୍ତି। ତେଣୁ କହି ରଖେ କୌଣସି ପୁଲିସ କର୍ମଚାରୀମାନେ ସେତେବେଳେ ଚାପର ବଶବର୍ତ୍ତୀ ହୁଅନ୍ତି ନାହିଁ।
ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପୁରା ଘଟଣା ଉପରେ ଆପଣଙ୍କର ତୀକ୍ଷ୍ଣ ନଜର ଥିବ ନିଶ୍ଚୟ। ଆମେ ଯଦି ଦେଖିବା, ବିଜେପୁର ବ୍ୟାଟେଲ ଗୋଟେ ଘଟଣା ବହୁଳ ସମୟ। ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସି ଡେରା ପକାଇଥିଲେ, କଂଗ୍ରେସର ହେଭିୱେଟ୍ ବି ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିଥିଲେ ଏବଂ ତିନି ଦଳ କହିବାକୁ ଗଲେ ତାଙ୍କର ପ୍ରାଣ ମୂର୍ଚ୍ଛା ଉଦ୍ୟମ ଏଥର କରିଛନ୍ତି, କାହିଁକି ନା ସମ୍ମାନର ପ୍ରଶ୍ନ ଏବଂ କୋଉ ଦଳର କେତେ ଶକ୍ତି ରହିଛି ତାହାକୁ ପ୍ରଦର୍ଶନ କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଏଇ ଉପନିର୍ବାଚନକୁ ହିଁ ସମସ୍ତେ ବର୍ତ୍ତମାନ ଫୋକସ କରୁଛନ୍ତି। ବଡ କଥା ହଉଛି, ଏଇ ଯୋଉ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଏଥର ଅଧିକ ଦେଖିବାକୁ ମିଳିଛି ନା ୟୁଜୁଆଲି ନର୍ମାଲି ବି ଏଇ ଯୋଉ ଅଭିଯୋଗର ଫର୍ଦ୍ଦ ଏତିକି ହିଁ ଲମ୍ବା ଥାଏ ବୋଲି କହିବେ?
ଦେଖନ୍ତୁ, ଇଏ ଗୋଟେ ଗଣତାନ୍ତ୍ରିକ ପରମ୍ପରା ଭିତରେ ଆରୋପ ପ୍ରତ୍ୟାରୋପ ରହିବ, ବିଶେଷତଃ ଯେଉଁଟାକି ବଢ଼ିଯାଇଥାଏ ନିର୍ବାଚନ ସମ୍ପର୍କରେ। କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ଏବଂ ଯେଉଁଟାକି ବିଜେପୁରରେ ମଧ୍ୟ ଦେଖାଯାଇଛି ଯେ ଆରୋପ ପ୍ରତ୍ୟାରୋପ ସମୟରେ ଆମେ ବହୁ ସମୟରେ ଶାଳୀନତା ଭୁଲି ଯାଉଛୁ, ଯେଉଁଟାକି ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ଗୋଟେ ଲିମିଟେସନ ଭିତରେ, ଗୋଟେ ସୀମା ଭିତରେ ରହି ଶାଳୀନତାକୁ ରକ୍ଷା କରିକିରି ସେଇ ଆରୋପ ପ୍ରତ୍ୟାରୋପ କରିବା ଦରକାର। ଏବଂ ନିଶ୍ଚିତ ଭାବରେ ଯଦି କେଉଁ ଦଳ କିଛି ନ କରିଛି ସେ ତାକୁ କହିବ, ଆଉ ଗୋଟେ ଦଳ ଯଦି କିଛି ନ କରୁଛି ଆର ଦଳ ତାକୁ କହିବ। ତେଣୁ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଶାଳୀନତା ରକ୍ଷା କରିବାର ଆବଶ୍ୟକତା ଅଛି। ସେମିତି ଗୋଟେ ଯେଉଁ ବିକାଶର ପ୍ରଶ୍ନ କଥା ସମସ୍ତେ କହୁଛନ୍ତି, ତେଣୁ କିଏ କ'ଣ କରିଛି ତାକୁ ନେଇକି ଲୋକମାନଙ୍କ ପାଖକୁ ଆସିବା ଦରକାର, କିଏ କ'ଣ କରିବ ତାକୁ ନେଇକି ଲୋକମାନଙ୍କ ପାଖକୁ ଆସିବା ଦରକାର। କିନ୍ତୁ ନିଜ ଭିତରେ ଯୋଉ
ମାନେ ମୋଟାମୋଟି କହିବାକୁ ଯାଉଛନ୍ତି ଯେ ଗୋଟେ ସକାରାତ୍ମକ ଭାବ ଠାରୁ ନକାରାତ୍ମକ ଜିନିଷ ଅଧିକ ଦେଖିବାକୁ ଏଥର ମିଳିଛି।
ଗୋଟେ ଏକ୍ଜାକ୍ଟଲି ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି, ଯୋଉଟାକି ଉଚିତ ନୁହଁ, କାହିଁକିନା ଇଏ ତା ଉପରୁ କାଦୁଅ।
ଠିକ ଅଛି, ଏକ୍ସାମ୍ପଲ କେତେଟା ଦେବି ଆଜ୍ଞା।
ହଁ,
ଆମେ ଯୋଉ କଥା କହୁଥିଲେ ଯେ ଟଙ୍କା ଏକ ତ ବଣ୍ଟା ଯାଇଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା ଉପରକୁ ପାଣି ପାଉଚ ହେଲା, ଚପଲ ମାଡ଼ ଏଭଳିଆ ଘଟଣା ଦେଖିବାକୁ ମିଳିଲା, ମନ୍ତ୍ରୀଙ୍କର ଭାଇଙ୍କୁ ଆକ୍ରମଣ ଏଭଳିଆ ଘଟଣା ଦେଖିବାକୁ ମିଳିଲା। ଆସନ୍ତାକାଲି ବି କିଛି ଏମିତି ଆଶଙ୍କା ରହିଛି କି?
ଦେଖନ୍ତୁ, ଆଶଙ୍କା ଯେପର୍ଯ୍ୟନ୍ତ ନ ହେଇଛି ଆମେ କହିପାରିବାନି ଆଶଙ୍କା ରହିଛି କି ନାହିଁ। ଆଶଙ୍କା ନିଶ୍ଚିତ ଭାବରେ ରହିଥିବାରୁ ଏତେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯୋଉଠିକି ପ୍ରାୟ ମତେ ଲାଗୁଛି ବୋଧେ 155ଟା କି କେତେଟା ବୁଥକୁ ସେମାନେ ଅଲରେଡି କ୍ରିଟିକାଲ ବୁଥ ଭାବରେ ସେମାନେ ଅଲରେଡି ନେଇସାରିଛନ୍ତି ଏବଂ ସେ କ୍ରିଟିକାଲ ବୁଥରେ ହୁଏତ ସେମାନେ ସ୍ପେଶାଲ କିଛି ପ୍ରୋଟେକ୍ସନ ମେକାନିଜିମ ସେଠି ମଧ୍ୟ କରୁଛନ୍ତି। ତେଣୁ ସେଇ ସବୁ ଆଶଙ୍କା ରହିଛି ବୋଲି, କାହିଁକିନା ଏ ତ ଘଟଣାବଳୀ ସେଇଆ ଚାଲିଛି। କିନ୍ତୁ ତା ଭିତରେ ମଧ୍ୟ କୋଉଠି ନା କୋଉଠି ମତେ ଲାଗୁଛି ମାନେ ଭଲ କଥା ମଧ୍ୟ ଆସୁଛି। ଯେମିତିକି ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଏଇ ନିର୍ବାଚନ ସମୟରେ ମଧ୍ୟ ଏମିତି ବି ହେଇଛି ଯେ କୋଉଠି ଗୋଟେ ଜାଗାରେ ମିଟିଂ ହଉଥିଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ନେତୃତ୍ୱ ସେଠି କହୁଥିଲେ, କିନ୍ତୁ ଅଲଗା ଗୋଟେ ରାଜନୈତିକ ଦଳର ସେଠି ଷ୍ଟେଜ ହେଇଥିଲା, ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ବାହାରେ ଅପେକ୍ଷା କଲେ ଏବଂ ଦୁଇ ଜଣ ଯାକ ଉଭୟ ନେତା ମଧ୍ୟ ଚେଷ୍ଟା କଲେ ଯେ ଦୁଇଟି ଯାକ ଦଳର କର୍ମୀମାନଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ନ ଉପୁଜୁ, ହିଂସା ନ ହଉ, ଏବଂ ଯୋଉଥିପାଇଁ ଗୋଟେ ବଡ଼ ଦଳର ହିଂସାକୁ ସେମାନେ ଆଡ଼େଇ ଦେଇପାରିଲେ।
ଲୋକ ଶୁଣନ୍ତୁ, ଯୋଉ ଲକ୍ଷ୍ୟ ରହିଛି ସେଇଟା ପୂରଣ ହଉ।
ତେଣୁ କିଛି ନା କିଛି ଭଲ କଥା ମଧ୍ୟ ଆସୁଛି ଏବଂ ତାକୁ କାହିଁକି ଆମେ ସେଇ ଯୋଉ ଭଲ ପ୍ରାକ୍ଟିସ ଗୁଡ଼ିକ ଆମ ପାଖରେ ରହୁଛି, ଯୋଉ ମଡେଲ ଗୁଡ଼ିକ ରହୁଛି, ତାକୁ ନେଇକି ଆମେ ଆଗକୁ କାହିଁକି ନ ଯିବା ଏବଂ ଆମେ କାହିଁକି ପ୍ରତ୍ୟେକଟି ରାଜନୈତିକ ଦଳ କାହିଁକି ନ ଭାବିବେ, ପ୍ରତ୍ୟେକଟି ରାଜନୈତିକ ଦଳର ପ୍ରତ୍ୟେକଟି ନେତୃତ୍ୱ କାହିଁକି ନ ଭାବିବେ ଯେ ନାଇଁ, ଆମେ ଗୋଟେ ହିଂସାହୀନ ବାତାବରଣ ଏଠି ସୃଷ୍ଟି କରିବା, ଯାହାଫଳରେ ଲୋକ ନିର୍ଭୟରେ ଆସିକିରି ମତଦାନ କେନ୍ଦ୍ରରେ ମତ ଦେବେ।
ଲୋକ ସ୍ୱ ଇଚ୍ଛାରେ ମତଦାନ କରନ୍ତୁ, ଲୋକ ନିର୍ଭୟ ଭାବରେ ଆସି ମତଦାନ କରନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ, ଫେରିବି ଆପଣଙ୍କ ପାଖକୁ। କିଛି ଦିନ ପୂର୍ବରୁ ଅଭିଯୋଗ ଅଣାଯାଉଥିଲା ବିରୋଧୀଙ୍କ ପକ୍ଷରୁ ଯେ ପୋଲିସ ପ୍ରଶାସନକୁ ବ୍ୟବହାର କରୁଛି ଶାସକ ଦଳ ଏବଂ ନିର୍ବାଚନ ବେଳେ ହିଁ ବରଗଡ଼ ଏସପି ବଦଳିଲେ, ଏସଡିପିଓ ବଦଳିଲେ। କଣ ସବୁ ସଂକେତ ଦଉଛି ଏଇଟା? କେତେ ସତ୍ୟତା ରହିଛି ଅଭିଯୋଗରେ?
ଦୁର୍ବଳ ମାନସିକତାର ପରିଚାୟକ ଏଗୁଡ଼ାକ। କହି ରଖେ, ପ୍ରଥମରୁ କହିଛି, କୌଣସି ସରକାରୀ କର୍ମଚାରୀ କେବେ ହେଲେ ନିର୍ବାଚନ ସମୟରେ କୌଣସି ପକ୍ଷ ସମର୍ଥନ କରନ୍ତି ନାହିଁ। ସେମାନେ ସରକାରୀ ନିର୍ଦ୍ଧାରିତ ଯେଉଁ ନିୟମ ଅଛି ସେ ନିୟମକୁ କାମରେ ଲଗାନ୍ତି, ଯଥା ଆପଣଙ୍କର ଆଚରଣ ବିଧି, ଯଥା ନିର୍ବାଚନ ଆଇନରେ ଯେଉଁ ସବୁ କାର୍ଯ୍ୟ କରିବା ବିଧି ବ୍ୟବସ୍ଥା ଅଛି, ତା ବ୍ୟତୀତ ସରକାରୀ କର୍ମଚାରୀମାନେ ଅନ୍ୟ କଥା କିଛି କରନ୍ତି ନାହିଁ। ଯେତେବେଳେ ସେଇ କାର୍ଯ୍ୟ କରୁଥିଲା ବେଳେ କୌଣସି ଏକ ରାଜନୈତିକ ଦଳର କ୍ଷତି ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ଆଙ୍ଗୁଳି ଉଠାନ୍ତି ସେ କର୍ମଚାରୀଙ୍କୁ ଏବଂ କୁହନ୍ତି ଇଏ ଅପରପକ୍ଷକୁ ସମର୍ଥନ କଲା। ଏଇ ପ୍ରକାର କାହାଣୀର ସରବ୍ୟ ହୋଇଥିଲେ ସେତେବେଳେ ଏସ୍ପି ଆଉ କଲେକ୍ଟର, ଏବଂ ଠିକ୍ ସେହିପରି ଏକ ହୀନମନ୍ୟତାର, ହୀନ ମାନସିକତାର ସରବ୍ୟ ହେଲେ ସେଠିକାର SDPO। ତେଣୁ ମୁଁ କହି ରଖେ, SDPO ମୁଁ ତାଙ୍କ କାର୍ଯ୍ୟଧାରାକୁ ଅତି ନିକଟରୁ ଲକ୍ଷ୍ୟ କରୁଥିଲି, ଭଲ ଭାବରେ ଦେଖୁଥିଲି ଏବଂ ମୁଁ ଭାବୁଥିଲି କାଳେ ତାଙ୍କ ଉପରେ ଚାପରେ ସେ କାଳେ କିଛି ଭୁଲ କରି ବସିବେ କି, କିନ୍ତୁ ମୁଁ ଦେଖିଛି ସେ କୌଣସି ପ୍ରକାର କୌଣସି ଦଳକୁ ସମର୍ଥନ କରିନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟ ଠିକ ଭାବରେ କରିଛନ୍ତି।
ଠିକ ଅଛି। ଯୋଉଠି ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉଠି ଭୁଲର କଥା ଆସୁଛି ସେଇଠି ପ୍ରଶ୍ନର କଥା ବି ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ସଭାରେ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ସେଇଠି ବି ପୋଲିସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଇଠି ବି ଲୋକ ଚର୍ଚ୍ଚା କରୁଛନ୍ତି। ଏଇଟା ନମ୍ବର 1 ଚର୍ଚ୍ଚା ଯେ ଗୁଇନ୍ଦା ସୂଚନା ମିଳିନଥିଲା କି। ଦ୍ୱିତୀୟ କଥା ହଉଛି, ଯୋଉ ଲୋକ ଏଭଳିଆ କାଣ୍ଡ ଭେଇଲା ସେ ଏତେ ଦୂର ପହଞ୍ଚିଲା କେମିତି?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ନିର୍ବାଚନ ସଭାରେ ଅନେକ ସମୟରେ ଗୁଇନ୍ଦା ସୂଚନା ଥିଲେ ବି ତାକୁ କାର୍ଯ୍ୟରେ ପରିଣତ କରିବା ସମ୍ଭବପର ହୁଏ ନାହିଁ। କାରଣ ନେତାମାନେ ସବୁବେଳେ ଚାହାନ୍ତି ଲୋକମାନଙ୍କ ସହିତ ଏକାକାର ହେଇଯିବାକୁ, ଏକାତ୍ମ ହେଇଯିବାକୁ। ଆପଣ ଜାଣିଥିବେ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ବୋଧହୁଏ ଏମିତି ଏକ ଦୁର୍ଘଟଣା ଜନିତ କାରଣରୁ ହେଇଥିଲା। ସେତେବେଳେ ଗୁଇନ୍ଦା ସୂଚନା ପୋଲିସ ପାଖରେ ଥିଲା, ପୋଲିସ ଜାଣିଥିଲେ, ଜାଣି ଜାଣିକିରି ବି ଯେତେବେଳେ ନେତା ତାଙ୍କ ଗାଡ଼ିରୁ ଓହ୍ଲେଇକିରି ସେ ଲୋକମାନଙ୍କ ଭିତରେ ପଶିଗଲେ, ସେ ଯେଉଁ ମଞ୍ଚ ଭିତରକୁ ସମସ୍ତଙ୍କୁ ଛାଡ଼ି ଦିଆଗଲା, ସେତେବେଳେ ବୋମା ଫୁଟିଲା ଏବଂ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ଘଟିଲା। ଏଠି ଠିକ୍ ସେହିପରି ଭାବରେ ମୁଁ କହି ରଖେ ଯେ ଲୋକମାନଙ୍କୁ ତ ବନ୍ଦ କରିବା ଇଲେକ୍ସନ ବେଳେ ସମ୍ଭବପର ହୁଏ ନା, ପୋଲିସ ଜାଣିଶୁଣି ତାକୁ କରେ ନା, କିନ୍ତୁ ସାମ୍ନାରେ ଯୋଉଠି ନେତାମାନେ ବସନ୍ତି ତା ସାମ୍ନାରେ ପୁଲିସ କର୍ମଚାରୀମାନେ ସାଧା ପୋଷାକରେ ବସିକିରି ସେ ସ୍ଥାନରୁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ ବା ଯିଏ VIP ଥାନ୍ତି ସଭାକୁ ଆସିଥାନ୍ତି ତାଙ୍କୁ ପ୍ରୋଟେକ୍ସନ ଦିଆଯାଏ।
ଠିକ ଅଛି, ସେ ନେଇ ଚେଷ୍ଟା କରାଯାଏ। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆମେ ବର୍ତ୍ତମାନ ଟିକେ ନୋଟା ନନ୍ ଅଫ the above କଥା ଡିସ୍କସ୍ କରିବା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, 2014 ନିର୍ବାଚନ କଥା ଆମେ ଯଦି ଦେଖିବା, ସାରା ଦେଶରେ ପାଖାପାଖି 60 ଲକ୍ଷ ଭୋଟର ନୋଟାକୁ ବାଜିଥିଲେ ଏବଂ ଓଡ଼ିଶା କଥା କହିଲେ 3,32,780 ନୋଟାକୁ ବାଜିଥିଲେ ଏବଂ ଓଡ଼ିଶା କଥା କହିଲେ 3,32,780 ଜଣ ଭୋଟର ନୋଟା ସେମାନଙ୍କର ପସନ୍ଦ ରଖିଥିଲେ, ଅର୍ଥାତ୍ 1.5% ଭୋଟର ନୋଟାରେ ମୋହର ମାରିଥିଲେ।
ନୋଟା ପାଇଁ ଯେତିକି ସଚେତନତା ଆବଶ୍ୟକ, ମୋତେ ଲାଗୁଛି ସେତିକି କଥାଟା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବି ପହଞ୍ଚିନି, ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ।
ହେଇନି, ଏପର୍ଯ୍ୟନ୍ତ ହେଇନି।
କାହିଁକିନା ଲୋକ ଯେତେବେଳେ ବୁଝିବେ ଯେ ମୁଁ କୌଣସି ପ୍ରାର୍ଥୀକୁ ଚାହୁଁନି ଏବଂ ମୋର ଅଲ୍ଟରନେଟିଭ କ'ଣ, ମୋର ବିକଳ୍ପ କ'ଣ।
ଆଚ୍ଛା, ଏଇ ସଚେତନତା ପହଞ୍ଚେଇବା କାହାର ଦାୟିତ୍ୱ?
ଶୁଣନ୍ତୁ, ସଚେତନତା ପହଞ୍ଚିବା ତ ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି ପ୍ରଶାସନର, ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି ନିର୍ବାଚନ କମିଶନଙ୍କର, ଇଭିନ୍ ସମସ୍ତଙ୍କର, ଆମର ବି ଇଲେକ୍ସନ ୱାଚର ବି ଦାୟିତ୍ୱ ରହୁଛି, ଗଣମାଧ୍ୟମର ବି ଦାୟିତ୍ୱ ରହୁଛି।
କାହିଁକି ହେଇପାରୁନି?
ଯାହା ବି ପହଞ୍ଚ, ଶୁଣନ୍ତୁ, ମୁଁ କହୁନି ସବୁ ଯାକ ଏକଦମ ହଠାତ୍ ସବୁ ଯାକ ଜିନିଷ ହେଇଯିବ, କାହିଁକିନା ନୋଟା ଆସିଛି, ଲାଷ୍ଟ ଇଲେକ୍ସନରେ ଆସିଛି। ତେଣୁ ଜିନିଷ ହେଉଛି ଧୀରେ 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 ଲୋକମାନଙ୍କ ପାଖରେ ସେଟା ପ୍ରସାର ହେଉଛି ଏବଂ ଲୋକମାନେ ଯେତେବେଳେ ଜାଣିଯିବେ, କାରଣ ବହୁତ ସମୟରେ ଆପଣ ଦେଖିବେ ଯେ ଲୋକମାନେ ଭୋଟ ଦେବାକୁ ଆସୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି କେହି ପ୍ରାର୍ଥୀ ତ ଭଲ ନାହାନ୍ତି, ଆମେ କାହାକୁ ଭୋଟ ଦେବୁ। ଏବଂ ଲୋକ ଯେତେବେଳେ ଜାଣିବେ ନାଇଁ ମୋର ଯୋଉ ଅସନ୍ତୋଷଟା, ମୁଁ ନୋଟାକୁ ଦେଇକି, ନୋଟାରେ ଭୋଟ ଦେଇକିରି ମଧ୍ୟ ସେ ବଟମ ଚିପିକିରି ମଧ୍ୟ ମୋର ଅସନ୍ତୋଷକୁ ମୁଁ ପରିପ୍ରକାଶ କରିପାରିବି। ଏଇ ଧାରଣା ଯେତେବେଳେ ଲୋକଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିବ, ମୁଁ ଭାବୁଛି ସେତେବେଳେ ନିଶ୍ଚିତ ଭାବରେ ଲୋକ ସମସ୍ତେ ଯେଉଁମାନେ ଚାହିଁବେ ସେମାନେ ଆସିବେ ନୋଟାରେ ଦେବା ପାଇଁ। କିନ୍ତୁ ବିଜେପୁରରେ ବି ଯଦି ଲୋକ ଚାହିଁବେ ଯେ ନାଇଁ, ଆମକୁ କୌଣସି ପ୍ରାର୍ଥୀ ଭଲ ଲାଗୁନାହାନ୍ତି, ଆମକୁ କୌଣସି ଦଳର ନୀତି ଭଲ ଲାଗୁନି, ତାହେଲେ ଲୋକ ନିଶ୍ଚିତ ଭାବରେ ମତଦାତାମାନେ ଆସିବେ, ନୋଟାରେ ଭୋଟ ଦେବେ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ସେଇଠି ଗୋଟେ କଥା ଆସୁଛି ଯେ କେତେ ଲୋକଙ୍କ ପାଖରେ ଗୋଟେ ସାଧାରଣ ଯିଏ ଗୋଟେ ନିରକ୍ଷର ବ୍ୟକ୍ତିଟି ଅଛି ସେଇ ଗାଁ ଭିତରେ, ତାଙ୍କ ପାଖରେ ଏଇ ନୋଟାଟା ପହଞ୍ଚିତା ନାହିଁ। ତେଣୁ ତାକୁ ପହଞ୍ଚେଇବା ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର। ଆମକୁ ମଧ୍ୟ ଲୋକମାନଙ୍କ ପାଖକୁ ଆର ଏଇ ଯୋଉ ନୋଟାଟା ଏମିତି ଗୋଟେ ଅଛି ବୋଲି ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ନେଇଯିବାର ଆବଶ୍ୟକତା ମଧ୍ୟ ରହିଛି।
ଠିକ ଅଛି, ବର୍ତ୍ତମାନ ଟିକେ ଭୋଟ ପ୍ରତିଶତ ଆଡକୁ ଯିବା। ଆମେ ଯଦି 2014 କଥା ଦେଖିବା, 80% ପୁଲିଂ ହେଇଥିଲା। ଗତଥର ତୁଳନାରେ ଏଥର ଭୋଟ ପ୍ରତିଶତ ବଢିବ ଏ ଆଶା ରଖାଯାଉଛି?
ମୁଁ ଭାବୁଛି ଏଥର ଭୋଟ ପ୍ରତିଶତ ପର୍ଟିକୁଲାରଲି ବିଜେପୁରରେ ଯାହା ହେଇଥିଲା ଗଲା ନିର୍ବାଚନରେ ତାଠୁ ବଢ଼ିବ। କାହିଁକି ନା ଯାହା ଆଶା କରାହେଉଛି, କାହିଁକି ନା ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ଚାଲିଛି, କାରଣ ଏବଂ ଫୋକସ୍ କରିକିରି ଗୋଟେ ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଆମେ ଦେଖିଛୁ ଯାହା ଟ୍ରେଣ୍ଡ ରହିଛି ଯେ ସାଧାରଣତଃ ଗୋଟେ ଲେଖା ନିର୍ବାଚନ ମଣ୍ଡଳୀ ଉପରେ ଯଦି ଏଇଭଳି ଭାବରେ ଫୋକସ୍ କରାଯାଏ ତାହେଲେ ଅଧିକ ମତଦାନ ସାଧାରଣତଃ ହେଇଥାଏ।
ପ୍ରଚାର କରାଯାଇଛି ହୁଏ।
ତେଣୁ ଆଶା କରିବା ନିଶ୍ଚିତ ଭାବରେ ସ୍ୱାଭାବିକ ଯେ କାଲି ହୁଏତ ମତଦାନ ପ୍ରତିଶତ ନିଶ୍ଚିତ ଭାବରେ ବଢ଼ିବ।
ଠିକ ଅଛି, ପ୍ରତିଶତ କଥା ହଉଛୁ ଯେହେତୁ, ଆସନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କର କଣ ପ୍ରତିକ୍ରିୟା ରହିଛି ତା ବି ଜାଣିବା। କଣ ଲାଗୁଛି ଏଥର ଯେ ଭୋଟରଙ୍କର ଯୋଉ ଆଗ୍ରହ ରହିଛି ନିଜର ମତାଧିକାର ସାବ୍ୟସ୍ତ କରିବାକୁ, ଉତ୍ସାହ ଏଥର ଅଧିକ ପରିଲକ୍ଷିତ ହେବେ, ଅଧିକ ସଂଖ୍ୟକ ଲୋକ ଯିବେ, ସଚେତନ ହଉଛନ୍ତି?
ମୋତେ ତ ଲାଗୁଛି ଇଏ ବୋଧେ ବିଜେପୁର ବୋଧେ ସମଗ୍ର ଭାରତବର୍ଷରେ ଭୋଟ ପରସେଣ୍ଟେଜ ଦୃଷ୍ଟିକୋଣରୁ ରେକର୍ଡ କରିବ। କାରଣ ପ୍ରତିଟି ଲୋକ ଗୋଟେ ଗୋଟେ, ଆଗରୁ କ'ଣ ହେଉଥିଲା, ଗୋଟେ ଗୋଟେ ପରିବାରକୁ ଲୋକମାନେ ସବୁ ଯେଉଁମାନେ ନିର୍ବାଚନରେ ଠିଆ ହେଉଥିଲେ ବା ତାଙ୍କ ଦଳ, ସେ ଗୋଟେ ପରିବାରକୁ ଅନୁରୋଧ କରୁଥିଲେ। ଏଠି କିନ୍ତୁ ପ୍ରତ୍ୟେକ ଭୋଟରକୁ ଅନୁରୋଧ କରାଯାଉଛି, ପିଲାଠୁ ବଡ଼ ପର୍ଯ୍ୟନ୍ତ କେହି ଜଣେ ବୋଧହୁଏ ବାଦ ଯାଇନଥିବେ ଯେ ଯାହାଙ୍କ ପାଖରେ ପ୍ରାର୍ଥୀ ବା ପ୍ରାର୍ଥୀଙ୍କ ଲୋକ ବା ତାଙ୍କ ଦଳର ଲୋକ ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ଅନୁରୋଧ କରିନଥିବେ ତାଙ୍କୁ ଭୋଟ ପାଇଁ। ତେଣୁ ମୁଁ ଆଶା କରୁଛି ଇଏ ଭଲରେ ପରିଣତ ହଉ, ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାର ଉତ୍ଥାପନ ହେଲା ହଉ ଏବଂ ବହୁତ ଲୋକ ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ସେମାନେ ଭାବିଚିନ୍ତି ନିଜ ପ୍ରାର୍ଥୀକି, ନିଜର ମନୋନୀତ ପ୍ରାର୍ଥୀକି ଭୋଟ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇକିରି ଗଣତନ୍ତ୍ରକୁ ସଫଳ କରନ୍ତୁ।
2 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଲାଗୁଛି କି ଆମ ପ୍ରଶାସନ ତୈୟାର ଅଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଯେହେତୁ ଏତେ ଗୁଡାଏ ଘଟଣା ସାମ୍ନାକୁ ଆସି ସାରିଛି?
ନାଇଁ, ମୁଁ ତ ସେଥିପାଇଁ ମୁଁ ସ୍ଥିର ନିଶ୍ଚିତ ଯେ ନିର୍ବାଚନ ସମୟରେ ଯେକୌଣସି ଘଟଣାର ସମ୍ମୁଖୀନ ହେବା ପାଇଁ ପୁଲିସ ପ୍ରଶାସନ ପ୍ରସ୍ତୁତ ହେଇକିରି ଅଛି। ତେଣୁ ମୁଁ ଭାବିପାରୁନି ନିର୍ବାଚନ ଦିନ କ'ଣ ଅସୁବିଧା ହେବ ବୁଥରେ, ବୁଥ ବାହାରେ କୋଉଠି କେମିତି ଅସୁବିଧା ହେଇପାରେ। ଯେପରି ଭାବରେ କାଲି ରାତିରେ ଗୋଟେ ଦୁର୍ଘଟଣା ଘଟିଲା, ସେ ନିର୍ବାଚନ ଯେଉଁ ଅଞ୍ଚଳରେ ହେଉଛି ତାର ଯଥେଷ୍ଟ ଦୂରରେ କିଏ କାହାକୁ ପିଟିଲା, କିଏ କାହାକୁ ମାରିଲା ସେ ଭିନ୍ନ କଥା, କିନ୍ତୁ ନିର୍ବାଚନ ବୁଥ ବା ସେ ଗାଁରେ ଆଉ କିଛି ଗଣ୍ଡଗୋଳ ଅନ୍ତତଃ କାଲି ହବ ବୋଲି ମୁଁ ବିଶ୍ୱାସ କରିପାରୁନି। କାରଣ ସବୁବେଳେ ପୁଲିସ ପେଟ୍ରୋଲିଂ ଚାଲିଛି, ସବୁ ଗାଁରେ ପୁଲିସର ଉପସ୍ଥିତି ଏବଂ ପ୍ରଶାସନିକ ଅଧିକାରୀମାନେ ବୁଲୁଛନ୍ତି, ପେଟ୍ରୋଲିଂ ପାର୍ଟି ବୁଲୁଛନ୍ତି। ତେଣୁ ମୁଁ ଆଶା କରୁଛି କିଛି ଅସୁବିଧା ହେବ ନାହିଁ।
ପୋଲିସ ନଜର ରଖୁଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ତାପରେ ବି ଅନେକ ଗୁଡାଏ ଘଟଣା ଦେଖିବାକୁ ମିଳିଛି। ଆସନ୍ତାକାଲି ହଉଛି ନା ନାହିଁ ତାପରେ ହିଁ ବର୍ତ୍ତମାନ ନଜର ରହିଛି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଅନେକ ଗୁଡାଏ ଦିନ ଭିତରେ ଅନେକ ଗୁଡାଏ ଜିନିଷ ଆପଣ ଦେଖିଥିବେ। ଗୋଟେ ମଇଦାନରେ ଗୋଟେ ଷ୍ଟାର ଡଷ୍ଟ ଦେଖିବାକୁ ମିଳିଥିଲା, ଷ୍ଟାର କ୍ୟାମ୍ପେନରଙ୍କର ଲାଇନ ଲାଗିଥିଲା। ଆମେ କେନ୍ଦ୍ରମନ୍ତ୍ରୀଙ୍କ କଥା କହୁ ବା ବିଭିନ୍ନ ସେଲିବ୍ରିଟିଙ୍କ କଥା କହୁ, ସେମାନେ ଯାଇ ସେଠାରେ ଡେରା ପକେଇଥିଲେ ଗୋଟେ ପ୍ରକାର। ତେବେ ସେମାନଙ୍କର ପ୍ରଚାର, ସେମାନଙ୍କର ବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିବା ନା ଅସଲ ମୁଦ୍ଦା ଯୋଉଟା ରହିଛି, ଆଦିବାସୀଙ୍କ କଥା ହଉ, ଚାଷୀଙ୍କ କଥା ହଉ, ବୁଣାକାରଙ୍କ କଥା ହଉ, ଏଇସବୁ ମୁଖ୍ୟ ପ୍ରସଙ୍ଗ ରହିବ, ମୁଦ୍ଦା ରହିବ ଏବଂ ଭୋଟ ଦେବାର ବି ଏସବୁ ହିଁ ପ୍ରତିଶ୍ରୁତି।
ମୋତେ ଲାଗୁଛି ଯେଉଁମାନେ, କାହିଁକିନା ଆମେ ଗୋଟେ କଥା ଅଛି ଯେ ଯେମିତି ଆମେ କହୁ ପ୍ରଜା ହିଁ ପ୍ରଭୁ, ତେଣୁ ମୋତେ ଲାଗୁଛି ଏ ନିର୍ବାଚନ ମଧ୍ୟ ପୁଣି ଥରେ ତାକୁ ହିଁ ପ୍ରମାଣିତ କରିବା ପାଇଁ ଯିବ। ଏବଂ ଉଭୟ ପକ୍ଷ ଯେଉଁ ଯଦି ଆମେ ଦେଖିବା ପର୍ଟିକୁଲାରଲି ଯେଉଁ କଣ୍ଟେଷ୍ଟ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆମେ ଯାହାକୁ କହୁଛେ, ସମସ୍ତେ ଚେଷ୍ଟା କରିଛନ୍ତି ସମସ୍ତଙ୍କର ଆଟବେଷ୍ଟ ସେଠି ମାନେ ପ୍ରଚାର କରିବା ପାଇଁ, ସମସ୍ତେ ଚେଷ୍ଟା କରିଛନ୍ତି ନିଜର ଷ୍ଟାର ପ୍ରଚାରକମାନଙ୍କୁ ନେଇକରି ସେଠି ଲୋକମାନଙ୍କ ପାଖକୁ ଆଣିବା ପାଇଁ। ତଥାପି ମୋତେ ଲାଗୁଛି ନିଶ୍ଚିତ ଭାବରେ ଲୋକାଲ ଇସ୍ୟୁ ଉପରେ ନେଇକି ମଧ୍ୟ ବହୁତ ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଭାବରେ ଜନସାଧାରଣ ବିଚାର ନିଶ୍ଚିତ ଭାବରେ କରିବେ ଏବଂ ତାଙ୍କୁ ଯେଉଁମାନେ ଭଲ ଲାଗିବେ, ମୁଁ ତ ସେଇଥିପାଇଁ କହିବି କାଲି ଆଉ ଅଳ୍ପ କେତେ ଘଣ୍ଟା ରହିଲା, ଆମେ ଅପେକ୍ଷା କରିବା ଦରକାର। ମୁଁ ତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ଆପିଲ କରିବି ଯେ ଯାହା ବି ଷ୍ଟାର ପ୍ରଚାର କରନ୍ତୁ, ଯାହା ବି ପ୍ରଲୋଭନ ଦେଖାନ୍ତୁ, ଯାହା ବି ଯେଉଁଭଳି ବି ଅବସ୍ଥା ତାଙ୍କୁ ଚାପ ସୃଷ୍ଟି କରିବା ପାଇଁ କରାଯାଉ, ମତଦାତାମାନେ ସେଇ ଚାପରୁ ବାହାରକୁ ଆସନ୍ତୁ, ନିଜେ ବିଚାର କରନ୍ତୁ, ଦଳର ନୀତିକୁ ବିଚାର କରନ୍ତୁ, ପ୍ରତ୍ୟେକ ପ୍ରାର୍ଥୀଙ୍କୁ ବିଚାର କରନ୍ତୁ ଏବଂ ସେମାନେ ଯାହାକୁ ଭଲ ଭାବୁଛନ୍ତି ତାକୁ ହିଁ ଭୋଟ ଦିଅନ୍ତୁ, କୌଣସି ପ୍ରକାର ପ୍ରଲୋଭନରେ ଶିକାର ନ ହେଇକିରି। ଏବଂ ତାହେଲେ ଆମେ ଯାଇକିରି ଆମେ ଗଣତନ୍ତ୍ରର ଯେଉଁ ସୁଫଳ ଆମେ ପାଇପାରିବା। ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସେଇଟା ଯେ ଲୋକ କୌଣସି ହିଂସାରେ ଭୟଭୀତ ହେବେନି, ଲୋକ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେବେନି ଏବଂ ମତଦାତାମାନେ ବିଶେଷ ଭାବରେ ସେମାନେ କୌଣସି ପ୍ରକାର ପ୍ରଲୋଭନର ମଧ୍ୟ ଶିକାର ହେବେ ନାହିଁ। କାରଣ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯେଉଁ ପ୍ରଲୋଭନ ବିଭିନ୍ନ ଦଳ ପକ୍ଷରୁ ଆସୁଛି, ତାର ମଧ୍ୟ ବଶବର୍ତ୍ତୀ ହେବେ ନାହିଁ ଏବଂ ଲୋକ ନିଜେ ବିଚାର କରିବେ, କାରଣ ସେମାନେ ବି ଭାବିବା ଦରକାର। ସେମାନେ
ଏଥର ନିର୍ବାଚନୀ ପ୍ରଚାରକୁ ଶ୍ରୀଯୁକ୍ତ ମହାନ୍ତି, ନିର୍ବାଚନ ରଣନୀତିକୁ ଆପଣ କେମିତିଆ ଦେଖିଲେ? ବୋଧହୁଏ ସାଧାରଣ ନିର୍ବାଚନକୁ ବି ଟପିଗଲା।
ନିଶ୍ଚିତ ଭାବରେ ଯେହେତୁ ଗୋଟେ ବାଇ ଇଲେକ୍ସନ ହେଉଛି ଏବଂ ଏଥିରେ ସମସ୍ତେ ଭାବିଲେ ଯେ ଏଇଟା ହେଉଛି ଆମର ଗୋଟେ ଯାହା କହନ୍ତି ସମ୍ମାନର ପ୍ରଶ୍ନ, ସମସ୍ତେ ଆକୁ ଗୋଟେ ସମ୍ମାନର ପ୍ରଶ୍ନ ହିସାବରେ ନେଲେ ଏବଂ ସମସ୍ତେ ତେଣୁ ଉଦ୍ୟମ କରିଛନ୍ତି ଯେ ଜିତିବା ପାଇଁ, ଯାହାଫଳରେ କି ତାର ଏଇଟା ଗୋଟେ ଭଲ କଥା ଯେ ଯେଉଁମାନେ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବେ ସେମାନେ ଚେଷ୍ଟା କରିବେ ଯେ ଆମେ କେମିତି ଜିତିବୁ। କିନ୍ତୁ ଯେଉଁଭଳି ଅବସ୍ଥା ସୃଷ୍ଟି ହେଉଛି ଜିତିବା ପାଇଁ, ଯେଉଁଭଳି ଭାବରେ ଆମେ ଜିତିବୁ ମାନେ ଯେକୌଣସି ପ୍ରକାର ଜିତିବୁ, ଯାହା ହେଲେ ବି ପ୍ରୟୋଗ କରିକି ଜିତିବୁ, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଆଦୌ ଗୋଟେ ଭଲ କଥା ନୁହଁ। ତେଣୁ ନିଶ୍ଚିତ ଭାବରେ ନିଜ କଥା କହି ନେଇକରି ଯାଆନ୍ତୁ ଲୋକମାନଙ୍କ ପାଖକୁ, କ'ଣ କରିଛନ୍ତି, କ'ଣ ଆଗକୁ କରିବେ, ଲୋକମାନଙ୍କୁ କ'ଣ ବିକାଶ ପାଇଁ କ'ଣ ସେମାନେ କରିବେ। କିନ୍ତୁ ଆମେ ଏବେ ଯେଉଁ ଚାଲିଛି, ଯେଉଁ ଯାହା ଦେଖାଯାଉଛି ଯେ ଆମେ ଜିତିବୁ ମାନେ କଳେ ବଳେ କୌଶଳରେ ଜିତିବୁ, ଏଇଟାରୁ ଦୂରେଇ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ମୁଁ ଭାବୁଛି ଲୋକମାନେ ତାଙ୍କର ବିଚାରକୁ ଠିକ ଭାବରେ ନିଶ୍ଚୟ ରଖିବେ ଏବଂ ସେମାନେ ନିଶ୍ଚିତ ଭାବରେ ଯାହାକୁ ଭଲ ଭାବିବେ ତାକୁ ହିଁ ଭୋଟ ଦେବେ।
ଠିକ ଅଛି, ଶାନ୍ତି ଶୃଙ୍ଖଳାର କଥା ଯୋଉଠୁ ଆସୁଛି, ଆସନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଥର ଲାଗୁଛି ଯେ ଶାନ୍ତି ଶୃଙ୍ଖଳାର ସହିତ ବିଜେପୁର ନିର୍ବାଚନ ସମାପ୍ତି ଘଟିବ ଏବଂ କିଛି ହିଂସାକାଣ୍ଡ ଦେଖିବାକୁ ମିଳିବ ନାହିଁ, ସେଇ ଆଶା ଆମେ ରଖିବା ଶେଷରେ?
ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଏତେ ଦୃଢ଼ ବିଶ୍ୱାସୀ ଯେ ଯାହା ଅଶାନ୍ତି ହେଇସାରିଛି ହେଇସାରିଛି। ୟା ଭିତରେ ଯେଉଁମାନେ ପାପଗ୍ରହ, ଯେଉଁମାନେ ଗଣ୍ଡଗୋଳ କରିବା ଲୋକ, ସେମାନଙ୍କୁ ପୁଲିସ ଧରିଛି, ଗିରଫ କରିଛି, ସେମାନେ ଜେଲରେ ଅଟକ ଅଛନ୍ତି। ବର୍ତ୍ତମାନ ସବୁ ରାଜନୈତିକ ଦଳ ଯେଉଁମାନେ ସାମ, ଦାନ, ଦଣ୍ଡ, ଭେଦ ଚାରୋଟି ନୀତି ପ୍ରୟୋଗ କରିକିରି ଏ ନିର୍ବାଚନ ବୈତରଣୀ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ତାଙ୍କୁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇରେ ନିର୍ବାଚନ ଦିନ ଯଦି ସେମାନେ କିଛି ଗଣ୍ଡଗୋଳ କରନ୍ତି କେବେ ହେଲେ କ୍ଷମା କରିବ ନାହିଁ। ତେଣୁ ମୁଁ ଆଶା କରୁଛି ଯେତେ ପରିମାଣରେ ପୁଲିସ ବଳ ସେ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ସବୁ ଗାଁରେ ଉପସ୍ଥିତ ଅଛନ୍ତି ଏବଂ ଯେପରି ଭାବରେ ପେଟ୍ରୋଲିଂ ଚାଲିଛି ଏବଂ ଆଇଜିଙ୍କଠୁ ଆରମ୍ଭ କରି ସ୍ଥାନୀୟ SDPO ପର୍ଯ୍ୟନ୍ତ ଯେପରି ଭାବରେ ସମସ୍ତେ ତତ୍ପର ଅଛନ୍ତି, ମୁଁ କେବେ ହେଲେ ବିଶ୍ୱାସ କରିପାରୁନାହିଁ ଆଉ ଥରେ ସେଠି ହିଂସା ହେବ ଏବଂ ନିର୍ବାଚନ ବ୍ୟାହତ ହେବ।
ଠିକ ଅଛି, କିନ୍ତୁ ପୁଣି ବି ଅପ୍ରୀତିକର ପରିସ୍ଥିତି ଏଡାଇବା ପାଇଁ ସାଧାରଣ ଭୋଟରଙ୍କୁ ଆପଣ କିଛି କହିବା ପାଇଁ ଚାହିଁବେ ସମନ୍ୱୟ ରଖିବା ପାଇଁ?
ଗୋଟିଏ କଥା ମୁଁ ସେମାନଙ୍କୁ କହିବି, ସେମାନେ ନିର୍ଭୟ ହୁଅନ୍ତୁ, ନିର୍ଲୋଭ ହୁଅନ୍ତୁ, ବିବେକ ଅନୁସାରେ ଯାହାକୁ ଉଚିତ ପ୍ରାର୍ଥୀ ବୋଲି ଭାବୁଛନ୍ତି ତାର ସପକ୍ଷରେ ନିଜର ମତ ପ୍ରଦାନ କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି।
ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଏକଥା ଠିକ ଯେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମର ନିର୍ବାଚନ କମିଶନଙ୍କ ତରଫରୁ ହଉ ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନଙ୍କ ତରଫରୁ କରାଯାଇଛି ଏବଂ ତାକୁ ଆହୁରି ଏକଦମ ଆକ୍ଟିଭେଟ୍ କରିକିରି ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଯଦି ସେଇଭଳି ଭାବରେ କେଉଁ ଜାଗାରେ କିଛି ହିଂସା ହେଉଛି, ସେଠି ତୁରନ୍ତ ପହଞ୍ଚିକିରି ସେଠି ଆକ୍ସନ, ଇମିଡ଼ିଏଟ୍ ଆକ୍ସନ ନେବାର ଅଛି ଏବଂ ଲୋକଙ୍କୁ କହିବାର ଅଛି, ଲୋକଙ୍କୁ ଗୋଟେ ଆଣିବାର ଅଛି, ଗୋଟେ ଆବାହବା ଆଣିବାର ଅଛି ଯେ ନାଇଁ ଆସ ଏବଂ ନିର୍ଭୟରେ ଭୋଟ ଦିଅ ଏବଂ ଲୋକମାନେ ନିର୍ଭୟରେ ଭୋଟ ଦିଅନ୍ତୁ, କୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ନ ହେଇକିରି ମଧ୍ୟ ଭୋଟ ଦିଅନ୍ତୁ। ଏଇ ଆପିଲ ମୁଁ କରିବା ପାଇଁ ଚାହିଁବି।
ଠିକ ଅଛି, ଗ୍ରୀକ ଫିଲୋସଫର ଆରିଷ୍ଟଟଲଙ୍କ ମତରେ in a democracy the poor will have more power than the rich because there are more of them and the will of the majority is supreme. ତେବେ ଯୋଉ କଥା କୁହାଯାଉଛି ଲୋକ ଶକ୍ତି ହିଁ ଶ୍ରେଷ୍ଠ ଶକ୍ତି, ତେବେ ଚାଷୀଙ୍କ ସହିତ ଯୋଉ ଦଳ ରହିଛି, ବୁଣାକାରଙ୍କ ସହିତ ଯୋଉ ଦଳ ରହିଛି ଏବଂ ଆଦିବାସୀଙ୍କ ସହିତ ଯୋଉ ଦଳ ରହିଛି, ବିଜେପୁର ବାସିନ୍ଦାଙ୍କର ମନ ବି ସେଇ ଦଳ ଜିଣିବ। ଏବଂ ଦେଖିବା ବାକି ରହିଲା ଆସନ୍ତାକାଲି କଣ ହଉଛି, କୋଉ ପ୍ରାର୍ଥୀଙ୍କର ସଫଳତା ମିଳୁଛି ଏବଂ କୋଉ ପ୍ରାର୍ଥୀଙ୍କୁ ପଛକୁ ଯିବାକୁ ପଡୁଛି ଏବଂ ଲୋକଙ୍କ ମନ କିଏ ଜିଣୁଛି, ଆସନ୍ତାକାଲି ଉପରେ ହିଁ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ଇଲେକ୍ସନ ୱାଚର ସଂଯୋଜକ ରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।